ଆସିଥିଲେ ପିକନିକ କରିବା ପାଇଁ, ହେଲେ ଚାଲିଗଲା ଯୁବକଙ୍କ ଜୀବନ। ମାଙ୍କଡ଼ଡିଆଁ ଜଳପ୍ରପାତରେ ବୁଡ଼ି ଯୁବକଙ୍କର ମୃତ୍ୟୁ ଘଟିଛି। ସୂଚନା ରହିଛି, ଅପରାହ୍ନ ସମୟରେ ଗାଧୁଥିବା ବେଳେ ନିଖୋଜ ହୋଇଯାଇଥିଲେ ଯୁବକ ଜଣକ। ତେବେ ମୃତକ ଜଣକ ହେଉଛନ୍ତି ପାରଳାଖେମୁଣ୍ଡି ସେରସାହିର 25 ବର୍ଷୀୟ କଲ୍ୟାଣ ସତୀଶ କୁମାର। ତେବେ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ପୁଲିସକୁ ସୂଚନା ଦେଇଥିଲେ ସାଙ୍ଗମାନେ। ସୂଚନା ଅନୁସାରେ, ଗତକାଲି ଉଦୟଗିରି ପୁଲିସ ଓ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ସନ୍ଧାନ ମିଳିପାରିନଥିଲା ଯୁବକଙ୍କର। ପ୍ରବଳ ଶୀତ ଓ ରାତି ଅଧିକ ହୋଇଥିବାରୁ ଖୋଜିବାରେ ବାଧା ସୃଷ୍ଟି ହୋଇଥିଲା। ଆଜି ସକାଳେ ଏକ ପଥର ସନ୍ଧିରୁ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତଦେହକୁ ଜବତ କରିବା ସହିତ ତଦନ୍ତ ଏବେ ଆରମ୍ଭ କରିଛି ପୁଲିସ। ସେଭଳି ଘଟଣା ଘଟିବା ପୂର୍ବରୁ କ'ଣ ହୋଇଥିଲା, ସାଙ୍ଗମାନଙ୍କ ସହ କ'ଣ ଘଟିଥିଲା, ତାକୁ ନେଇ ଏବେ ସବୁ ସାଙ୍ଗମାନଙ୍କୁ ପଚରାଉଚରା କରୁଛି ପୁଲିସ। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।